ମଦ୍ୟପର ଛୁରା ମାଡ଼ରେ ବାପା ହେଲେ ଗୁରୁତର, ଆଉ ପୁଅ ହେଲା ମୃତ। ବାଳୁଙ୍ଗାବଦୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ବାଳୁଙ୍ଗାବନ୍ଦୀ ଗ୍ରାମରେ ଜଣେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ବାଳୁଙ୍ଗାବଦୀ ଗ୍ରାମର ପୂର୍ବତନ ଶତ୍ରୁତାକୁ ନେଇ ମଦ୍ୟପ ଯୁବକ ଗଣେଶ ମଲ୍ଲିକ ସେହି ଗାଁର ବାପ ପୁଅ ଉପରକୁ ଅତର୍କିତ ଛୁରାମାଡ଼ କରିଥିଲା। ଦୁଇ ବାପ ପୁଅ ଗୁରୁତର ହୋଇପଡ଼ିଥିବା ବେଳେ ଯାଜପୁର ରୋଡ ପୁଲିସ ଖବର ପାଇ ବାପ ପୁଅଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ପୁଅ ମଦନ ମଲ୍ଲିକକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବାପା ସୁକାନ୍ତ ମଲ୍ଲିକକୁ ପ୍ରାଥମିକ ଚିକିତ୍ସା କରାଉଛି ଡାକ୍ତର। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ପୁଲିସ ମଦ୍ୟପ ଯୁବକକୁ କାବୁ କରି ଥାନାରେ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।